ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଆଜି ସନ୍ଧ୍ୟା 5ଟା 30ରେ ସୁରତ ପାଣ୍ଡେସରାସ୍ଥିତ ଶ୍ରୀ କଳିଙ୍ଗ ସରସ୍ବତୀ ଶିଶୁ ମନ୍ଦିରଠାରେ ସମାଜସେବୀମାନଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନର ଆୟୋଜନ ରଖାଯାଇଥିଲା। କରୋନା ମହାମାରୀରେ କାର୍ଯ୍ୟରତ ଓଡ଼ିଆ ପୋଲିସ କର୍ମୀ ପ୍ରିୟରଞ୍ଜନ ରଥ, ଓଡ଼ିଆ ଡକ୍ଟର ସୋମନାଥ ପାଣିଗ୍ରାହୀ, ନର୍ସ ହର୍ପା ଗୋରଖ ପାଟିଲ, ଏସ୍ଏମ୍ସି ସ୍ୱାସ୍ଥ୍ୟ ବିଭାଗର ଅଫିସର ଶ୍ରୀଯୁକ୍ତ ପ୍ରଦୀପ ଜରିବାଲାଙ୍କୁ ସମ୍ମାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀକାନ୍ତ ରାଉତ, ଅଶୋକ ମହାପାତ୍ର, ସନାତନ ସାମନ୍ତରାୟ ଏବଂ ବିଦ୍ୟାଳୟର ସମସ୍ତ ଟ୍ରଷ୍ଟି ଓ ମହିଳା ମଣ୍ଡଳର ଭଉଣୀମାନଙ୍କ ସମେତ ବହୁ ଓଡ଼ିଆ ମହାନୁଭବ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ।
ସ୍ୱାଗତ ପ୍ରୋଗ୍ରାମ ଆସିଲି, ଭଲ ଲାଗିଲା। କର୍ମଚାରୀଙ୍କୁ ଏଭଳିଆ ପ୍ରୋତ୍ସାହନ ମିଳୁଛି, କେଉଁ କେଉଁ ଜାଗାରେ ମିଳୁଛି, ପ୍ରାୟ ସବୁ ଜାଗାରେ ଭଲ ଲାଗିଲା। ପ୍ରୋଗ୍ରାମ ଆସିଲେ ମୋତେ ଭଲ ଲାଗୁଛି। କର୍ମଚାରୀ ହିସାବରେ, ସରକାରୀ କର୍ମଚାରୀ ହିସାବରେ ଆମେ ସେବା ବି କରୁଛୁ। ଆଉ ତା ପାଇଁ ଯେଉଁ ଫଙ୍କସନ୍ଟା ହେଲେ ଆମ ଉତ୍ସାହ ବଢ଼େଇବ, ପ୍ରତ୍ୟେକ ସରକାରୀ କର୍ମଚାରୀ ପାଇଁ ଉତ୍ସାହ ବଢ଼େଇବ। କର୍ମଚାରୀ ହଉ, ମିଡ଼ିଆ ହଉ, ଇଏ ମେଡ଼ିକାଲ ଷ୍ଟାଫ୍ ହଉ, ସେମାନେ ଏସବୁ ପ୍ରୋଗ୍ରାମ ତାଙ୍କୁ ଉତ୍ସାହ ବଢ଼ାଏ, ଭଲ ଲାଗୁଛି।
ଡକ୍ଟର ସୋମନାଥ ପାଣିଗ୍ରାହୀ। ଆଜି ଗୋଟେ କରୋନା କମାଣ୍ଡୋ ହିସାବରେ ଆମକୁ ଦେଇ ଶିଶୁ ମନ୍ଦିର ତରଫରୁ ସ୍ୱାଗତ କରିଛନ୍ତି, ବହୁତ ଭଲ ଲାଗିଲା। ଆଜି ମୁଁ ଏତିକି ସନ୍ଦେଶ ଦେବାକୁ ଚାହୁଁଛି, ଯେମିତି ପ୍ରତ୍ୟେକ ରୋଗ ସହିତ ଆମେ ଖାପ ଖୁଆଇ ଚଳି ଆସୁଛେ, ସେମିତି ଆଜି ଏ କରୋନାକୁ ନ ଡରି ଏ ଭାଇରସ୍ ସହିତ ଆମେ ତାକୁ ତା ସହିତ ଜଡ଼ି ତାର ସହିତ କେମିତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ଆମର ସାନିଟାଇଜିଂ କରିବା କି ଆମେ ଯେମିତି ତାର କଣ୍ଟାମିନେସନ୍ ଇନଫେକ୍ସନ୍ରୁ ରକ୍ଷା ପାଇବା, ତାର ସବୁ ଯାକ ଯେ ଆମର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ପାଳନ କରି ଆମେ ଆଗକୁ ଏ କରୋନା ସହିତ ହିଁ ଚାଲିବାକୁ ପଡ଼ିବ। ଏହାକୁ ନ ଡରି ଯଦି ଆମେ ବଞ୍ଚିବା, ତାହେଲେ ଆମେ ନିଶ୍ଚୟ ବଞ୍ଚିପାରିବା। ତାକୁ ଡରି
It was my part of duty and it is also the service of mankind. So it is not thankful to me, it is only the bless of the God and mercy. So it was deployed by God. So very much thank you to giving me an opportunity on this occasion and thanks to you, all of your association, or your communities leaders, also to Srikant Bhai, Ashok Bhai Sahu, or all of our colleagues also. Thanks to you.
साथ और बहुत उत्साह के साथ हम ये काम कर रहे हैं। जो पुलिस और डॉक्टर, नर्स, लैब काम कर रहा है, वैसे ही आगे कोरोना खत्म होता है तब तक काम करें और बहुत अच्छा लगा यहाँ पे हमारा सम्मान दिया गया। Thank you.
Srikanth Raut. ଆଜି ଆମର କଳିଙ୍ଗ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯୋଗୁଁ ଆଜି ଏଇଠି ଜାତୀୟ ଗୀତ ସମସ୍ତେ ଆମେ ଗାଇଲୁ। ଏହି କାର୍ଯ୍ୟକ୍ରମରେ ଡକ୍ଟର, ପୋଲିସ କର୍ମୀ, ଏସ୍ଏମ୍ସି କର୍ମୀ, ଆରୋଗ୍ୟ ଅଧିକାରୀ କର୍ମୀ ସମସ୍ତଙ୍କୁ ଡାକିକିରି ଆଉ ଆମ ଭଳିଆ ସମାଜସେବୀ ବି ଡାକିକିରି ସିଏ ସମ୍ମାନିତ କଲେ। ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏ କରୋନା ମହାମାରୀ ଯୋଗୁଁ ସମସ୍ତଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି କି ଡିଷ୍ଟାନ୍ସ ବନେଇ ରଖ, ମାସ୍କ ପିନ୍ଧିକିରି ନିଜ ନିଜକୁ ଆଉ
ନାଥ, ମୋ ନାଁ ସନାତନ ସାମନ୍ତରାୟ। ଆଜି ବଡ଼ ଖୁସି ଲାଗୁଛି। ଆଜି ଆମେ ସୁଦୂର ଓଡ଼ିଶାର 2000 କିଲୋମିଟର ଦୂରରେ ଥାଇ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା ଯେ ବନ୍ଦେ ଉତ୍କଳ ଜନନୀ ଆମେ ସମସ୍ତେ ଗାଇବା, କରୋନା ସହିତ ଯେଉଁ ଲୋକମାନେ ଆମକୁ ସହଯୋଗ କରୁଥିଲେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା, ଆଜି ଆମେ ଏ କଳିଙ୍ଗ ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟ କଳିଙ୍ଗ ଶିଶୁ ମନ୍ଦିର ପରିସରରେ ବହୁତ ସୁନ୍ଦର ଭାବରେ ଆୟୋଜନ କଲୁ। ଓଡ଼ିଶା ସରକାରଙ୍କର ଏଭଳି ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ। ଆ ଦ୍ୱାରା ବହୁତ ସମାଜର ଯେଉଁମାନେ ଅଗ୍ରଣୀ ଅଛନ୍ତି, ଯେଉଁମାନେ ସାମାଜିକ କାର୍ଯ୍ୟ କରୁଛନ୍ତି, ସେମାନେ ନିଶ୍ଚୟ ଉତ୍ସାହିତ ହେବେ। ଆଗାମୀ ଦିନରେ ଆମେ ନିଶ୍ଚୟ କରୋନାକୁ ହରାଇବା ଏବଂ ସୁସ୍ଥ ସମାଜ ଗଠନ କରିବା। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ଆମେ ସମସ୍ତେ ସ୍ୱାଗତ ଜଣାଇକି ଆଜି କାର୍ଯ୍ୟକ୍ରମ କରିଥିଲୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ 30 ତାରିଖ ସନ୍ଧ୍ୟା 5:30ରେ ସମସ୍ତେ ଆମର ଯେଉଁ କରୋନା ଯୋଦ୍ଧାମାନଙ୍କୁ, ମାନେ ପୋଲିସ ଆଉ ସଫାଇ କର୍ମଚାରୀ, ଡକ୍ଟର, ଏମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସିଏ ବନ୍ଦେ ଉତ୍କଳ ଜନନୀ ଦେଶାତ୍ମବୋଧକ ଗୀତ ଗାଇବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆମେ ସେଇ ଗୀତକୁ ଆଜି ସମସ୍ତେ ମିଶିକି ଗାଇଲୁ ଆଉ ବହୁତ ଭଲ ଲାଗିଲା। ଆଉ କରୋନା ଯୋଦ୍ଧାମାନେ ଯେଉଁମାନେ କରୋନାକୁ ନ ଡରି, ଘର ପରିବାରକୁ ନ ଦେଖି ରାତି ଦିନ ଯେଉଁ ପୋଲିସ ଭାଇମାନେ, ଯେଉଁ ଡକ୍ଟରମାନେ, ଯେଉଁ ସଫେଇ କର୍ମଚାରୀ, ଯେଉଁ କଚରାବାଲା, ଏମାନେ ଦିନ ରାତି ଯେଉଁ କାମ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆଜି ଓଡ଼ିଶା ସମାଜର ଆଗବାଞ୍ଚି ଓଡ଼ିଶା ସରକାର ତରଫରୁ ଯେଉଁ ଆହ୍ୱାନ ଥିଲା କି ଆଜି 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ, ସୁରତ ସହର ଭିତରେ ରହୁଥିବା ପ୍ରତ୍ୟେକ ଲୋକମାନେ ଯେଉଁ ପରିଶ୍ରମ କରିଥିଲେ, ଡକ୍ଟର और ଆମର ସଫେଇ କର୍ମଚାରୀ, ପୋଲିସ और ଅନ୍ୟାନ୍ୟ ସ୍ୱୟଂ ସେବକମାନେ, ସେମାନଙ୍କୁ ଆମେ ଆଜି ସ୍ୱାଗତ ରଖିବା ପାଇଁ ଏଇଠି ଗୋଟେ ପ୍ରୋଗ୍ରାମ କରିଥିଲୁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ତେଣୁ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଜି ପ୍ରୋଗ୍ରାମ କରିଥିଲେ, ତାକୁ ଆଖି ଆଗରେ ରଖି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ଗୋଟେ ବିଚାରରେ କହିଥିଲେ କି ଆଜି ବନ୍ଦେ ଉତ୍କଳ ଜନନୀ 5:30ରେ ରଖିବା ପାଇଁ। ସେଥିପାଇଁ ସବୁ ମହିଳା ମଣ୍ଡଳ ଆଉ ପୋଲିସ କର୍ମୀ, ଡକ୍ଟର, ନର୍ସ ସମସ୍ତେ ଆସିଥିଲେ। ଏଠି ଉପସ୍ଥିତ ରହି ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଆଉ ସମସ୍ତଙ୍କୁ ବହୁତ ଆମକୁ ବି ଖୁସି ଲାଗିଲା, ଯେହେତୁ ଏ କରୋନା ମହାମାରୀରେ ସମସ୍ତେ ସେବାରେ ଲାଗିଛନ୍ତି। ଆଉ ଏମିତି ସବୁବେଳେ ଭଗବାନ କରନ୍ତୁ, ସମସ୍ତେ ସେବା ଲାଗିଥାନ୍ତୁ। ଏ କରୋନା ମହାମାରୀ ଜଲ୍ଦି ଏଠୁ ଯିବା ପାଇଁ ଆମେ ପ୍ରୟାସ କରିବୁ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।